ବଦଳିବ ସହରାଞ୍ଚଳରେ ନିର୍ବାଚନୀ ବ୍ୟବସ୍ଥା। ଭୋଟର ସିଧାସଳଖ ବାଛିବେ ମେୟର ଓ ପୌରାଧ୍ୟକ୍ଷଙ୍କୁ। ରାଜ୍ୟ କ୍ୟାବିନେଟ୍ରେ ଏଭଳି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ବିଧାନସଭାରେ ଆସିବ ପ୍ରସ୍ତାବ। ଏହା ହେଲେ ଆଗକୁ ଅନାସ୍ଥା ଭୟ ଦୂର ହେବା ସାଙ୍ଗକୁ ଘୋଡ଼ା ବେପାର ବନ୍ଦ ହୋଇଯିବ ବୋଲି କହିଛନ୍ତି ଭୋଟର। ତେବେ ମୁଣ୍ଡ ଉପରେ ପୌର ନିର୍ବାଚନ ଥିବାବେଳେ ସରକାରଙ୍କ ଏଭଳି ହଠାତ୍ ନିଷ୍ପତ୍ତିକୁ ନେଇ ବିରୋଧୀ ବାରିଛନ୍ତି ରାଜନୀତିର ଗନ୍ଧ।
ମହାନଗର ନିଗମ ହେଉ କିମ୍ବା ପୌର ପରିଷଦ ବା ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଣିକି ଏସବୁର ସିଧାସଳଖ ମୁଖିଆ ବାଛିବେ ସାଧାରଣ ଭୋଟର। ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବେ ମେୟର ଏବଂ ଚେୟାରମ୍ୟାନ୍। ଏନେଇ ପୂର୍ବରୁ ଥିବା ନିର୍ବାଚନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ବି ମିଳିଛି। ଆଗକୁ ଆଇନରେ ସଂଶୋଧନ ପାଇଁ ବିଧାନସଭାରେ ପ୍ରସ୍ତାବ ଆସିବ। ମେୟର, ଡେପୁଟି ମେୟର, ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷମାନେ ପରୋକ୍ଷରେ ନିର୍ବାଚିତ ହେଉଥିବାରୁ ଉତ୍ତରଦାୟିତ୍ୱରେ ଅଭାବ ସହିତ ପୌରାଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପ୍ରଭାବିତ ହେଉଥିଲା। ତେବେ ସରକାରଙ୍କ ଏହି ପରିବର୍ତ୍ତିତ ନିଷ୍ପତ୍ତିକୁ କଂଗ୍ରେସ ତୋଗଲେକି କହିଥିବା ବେଳେ ବିଜେପି କହିଛି ଏହା ବିଜେଡିର ନୂଆ ରାଜନୈତିକ ଚାଲ। ତେଣୁ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ପୌର ନିର୍ବାଚନ ଠିକ୍ ସମୟରେ ହେବା ଦରକାର ଏବଂ ସୁଫଳ ଆଗାମୀ ଦିନରେ ଜଣାପଡ଼ିବ।
ଯେ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ। ସରକାର ବିଶେଷ କିଛି କାରଣ ଦେଇନାହାନ୍ତି, କିନ୍ତୁ ନୂଆ ନୂଆ ଷ୍ଟୋରି ଡେଲି କରିବା ପାଇଁ, ଗଣମାଧ୍ୟମକୁ ଚଳଚଞ୍ଚଳ କରିବା ପାଇଁ ଏଭଳି ନିଷ୍ପତ୍ତି ମାନେ ନିଆହେଉଛି। ୟାର କୌଣସି ଯଥାର୍ଥତା ଥିଲା ଭଳିଆ ମନେ ପଡ଼ୁନାହିଁ, କିମ୍ବା ୟା ଦ୍ୱାରା କିଛି ଅସୁବିଧା ହେବ କିମ୍ବା ରାଜ୍ୟର କ୍ଷତି ହେବ ଏହା ମଧ୍ୟ ମୁଁ ଭାବୁନି।
ବିଜୁ ଜନତା ଦଳର ଏହା ଏକ ରାଜନୈତିକ ଚାଲ। ଗଣତନ୍ତ୍ରରେ ରଜା କହିବେ ପ୍ରଜା ଶୁଣିବେ ଏକଥା ହୁଏ ନାହିଁ। ପ୍ରଜାମାନଙ୍କ ଭିତରେ ଡିବେଟ୍ ହେବା ଦରକାର। ଏକାକୀ ନିର୍ବାଚନ, ଏକଚାଟିଆ ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
ପୌର ନିର୍ବାଚନ ଠିକ୍ ସମୟରେ ହେବା ଦରକାର। ସମୟ କହିବ।
ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଅନେକ ପୌରାଞ୍ଚଳର ଭୋଟର ସ୍ୱାଗତ କରିଛନ୍ତି। କହିଛନ୍ତି ଏହାଦ୍ୱାରା ମେୟର ଏବଂ ଅଧ୍ୟକ୍ଷ ପଦ ନିର୍ବାଚନ ବେଳେ ଘୋଡ଼ା ବେପାରକୁ ରୋକାଯାଇପାରିବ, ଆଉ ତା ସହିତ ଅନାସ୍ଥାର ଭୟ ବି ରହିବ ନାହିଁ।
ସେମାନେ ଲୋକଙ୍କର ସେବା କରିବା ପାଇଁ ଅଧିକ ସୁଯୋଗ ଓ ସୁବିଧା ପାଇବେ ଏବଂ ସେମାନେ ଲୋକମାନଙ୍କୁ, ଭୋଟରମାନଙ୍କୁ ଅଧିକ ଉତ୍ତରଦାୟୀ ହେଇ ରହିବେ ଯେ ଭଲ ଲିଡର ଜଣେ ଆଗକୁ ଆସିବ, ପ୍ରତ୍ୟକ୍ଷ ଭାବେ ମେୟର ହେଇକି ନିର୍ବାଚିତ ହେବ।
ଇନଡାଇରେକ୍ଟ ଚେୟାରମ୍ୟାନ୍ ଘର ଟିକେ ଅଧିକା ହେଉଥିଲା। ଡାଇରେକ୍ଟ ଇଲେକ୍ସନ୍ ସେତେ ହେବ ନାହିଁ, ଏଇଥିବାର ହେବ ନାହିଁ ଯେ ସେ ତ ଡାଇରେକ୍ଟ ଇଲେକ୍ଟ ହେବ ସେ, କିନ୍ତୁ ତାର ଆଧିପତ୍ୟ ସେ ବଢ଼େଇବ। କାଲି କାଉନସିଲର ତାର ଏରିଆରେ କାମଦାମ କରିବା ପାଇଁ ତାର ଡିମାଣ୍ଡ କଲେ ତାର କଥା ଶୁଣେ ନ ଶୁଣେ ମାନେ ନାହିଁ କିଛି ନାହିଁ। ଯେତେ ଭଲ 60 40, 60% ଭଲ, 40% ଆର ମଧ୍ୟ କ୍ଷତି ମଧ୍ୟ ହେଇପାରେ।
ସହରାଞ୍ଚଳରେ ପ୍ରତ୍ୟକ୍ଷ ନିର୍ବାଚନ ବ୍ୟବସ୍ଥା ଓଡ଼ିଶା ପାଇଁ ନୂଆ ନୁହେଁ। ପୂର୍ବରୁ ମଧ୍ୟ ରାଜ୍ୟରେ ଏହା ପ୍ରଚଳିତ ହେଉଥିଲା। ତେବେ ଆଗାମୀ ପୌର ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ 18 ବର୍ଷର ଶାସନ ପରେ ସରକାର କାହିଁକି ଏଇଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଜୟପୁରରୁ ଟି ଗୌରୀଶଙ୍କର, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।